କରୋନାଠାରୁ ବଳିଗଲା ପ୍ରଶାସନିକ ଯନ୍ତ୍ରଣା। ସରକାରଙ୍କ ପ୍ରତିଶ୍ରୁତି ପାଲଟିଲା ପାଣିର ଗାର। ପ୍ରବାସୀଙ୍କୁ ମିଳିବାକୁ ଥିବା 2000 ଟଙ୍କା ଗଲା କୁଆଡ଼େ? ଭୂତ ଖାଇଗଲା କି ପ୍ରବାସୀଙ୍କୁ ମିଳିବାକୁ ଥିବା ସହାୟତା ରାଶି? ନା କାଗଜ କଲମରେ ସୀମିତ ରହିଗଲା ଘୋଷଣା? ବିଭିନ୍ନ ସ୍ଥାନରେ ପ୍ରବାସୀଙ୍କୁ ମିଳିବାକୁ ଥିବା 2000 ଟଙ୍କା ନ ମିଳିବାର ପ୍ରତିବାଦ ପରେ ବି କାହିଁକି ଭାଙ୍ଗୁନି ପ୍ରଶାସନର ନିଦ? ଲୋକଙ୍କୁ ଭୁଆ ବୁଲାଉନାହାନ୍ତି ତ ସରକାର? ପ୍ରୋତ୍ସାହନ ରାଶିକୁ ନେଇ କରାଯାଉନି ତ ରାଜନୀତି? ପ୍ରବାସୀ ଓଡ଼ିଆଙ୍କ ପ୍ରୋତ୍ସାହନ ରାଶି ନ ମିଳିବାରୁ ସରପଞ୍ଚଙ୍କ ପାଖରେ ଅଭିଯୋଗ। ମାର୍ଚ୍ଚ ଶେଷଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ପ୍ରବାସୀ ରାଜ୍ୟ ବାହାରୁ ଓଡ଼ିଶାର ବିଭିନ୍ନ ଗ୍ରାମାଞ୍ଚଳକୁ ଫେରିଛନ୍ତି। କରୋନା କଟକଣା ସମୟରେ ଓଡ଼ିଶାକୁ ଫେରିଥିବା ପ୍ରବାସୀମାନେ ନିଜର ପଞ୍ଜୀକୃତ ସହ 14 ଦିନ ଧରି କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ଓଡ଼ିଶା ସରକାର ନିୟମ କରିଥିଲେ। ନିୟମ ଅନୁଯାୟୀ ସଙ୍ଗରୋଧର ଅବଧି ଶେଷ କରିଥିବା ପ୍ରବାସୀମାନଙ୍କୁ 2000 ଟଙ୍କାର ପ୍ରୋତ୍ସାହନ ରାଶି ମଧ୍ୟ ସରକାର ଘୋଷଣା କରିଥିଲେ। କିନ୍ତୁ ଏଥିମଧ୍ୟରେ ଦୀର୍ଘ 4 ମାସ ବିତିଯାଇଥିଲେ ମଧ୍ୟ ଏଯାଏଁ ପ୍ରବାସୀମାନଙ୍କୁ ମିଳିପାରିନାହିଁ ସରକାରଙ୍କ ଘୋଷିତ ପ୍ରୋତ୍ସାହନ ରାଶି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ବାଙ୍ଗରଡ଼ା ପଞ୍ଚାୟତରେ। ସୂଚନା ଅନୁଯାୟୀ, ବାଙ୍ଗରଡ଼ା ପଞ୍ଚାୟତକୁ ମୋଟ 607 ଜଣ ପ୍ରବାସୀ ଫେରିଥିଲେ। ସେଥିମଧ୍ୟରୁ 380 ଜଣ ପ୍ରବାସୀ ପ୍ରୋତ୍ସାହନ ରାଶି ପାଇଥିବା ବେଳେ 227 ଜଣ ପ୍ରବାସୀଙ୍କୁ ଏଯାଏଁ ମିଳିପାରିନାହିଁ ପ୍ରୋତ୍ସାହନ ରାଶି। ଏନେଇ ପ୍ରବାସୀମାନେ ସ୍ଥାନୀୟ ବାଙ୍ଗରଡ଼ା ସରପଞ୍ଚ ଶ୍ରୀ ରମେଶ ଚନ୍ଦ୍ର ବଢ଼େଙ୍କୁ ଅଭିଯୋଗ କରିଥିଲେ। ସ୍ଥାନୀୟ ସରପଞ୍ଚ ଯଥାଶୀଘ୍ର ସମସ୍ତ ତଥ୍ୟ ନେଇ ପ୍ରବାସୀମାନଙ୍କୁ ପ୍ରୋତ୍ସାହନ ରାଶି ଦିଆଯିବ ବୋଲି କହି ପ୍ରତିକ୍ରିୟା ରଖିଥିଲେ। ଅପରପକ୍ଷରେ ଅଙ୍ଗନବାଡ଼ି କର୍ମୀମାନେ ପ୍ରବାସୀମାନଙ୍କ ସମ୍ପୂର୍ଣ୍ଣ ତଥ୍ୟ ସେକ୍ରେଟାରୀଙ୍କୁ ପ୍ରଦାନ କରିଥିବା ସୂଚନା ଦେଇଥିବା ବେଳେ ସ୍ଥାନୀୟ ସିଡିପିଓ ତଥ୍ୟ ଅନୁଯାୟୀ ପ୍ରବାସୀଙ୍କ ସମସ୍ତ ପ୍ରୋତ୍ସାହନ ରାଶି ଦିଆଯାଇଛି। କେବଳ ଯେଉଁମାନଙ୍କ ରେଜିଷ୍ଟ୍ରେସନ ସମୟରେ ମୋବାଇଲ ନମ୍ବର ଓ ଆଧାର ନମ୍ବର ଭୁଲ ରହିଛି, ସେମାନଙ୍କ ତଥ୍ୟ ପୁନର୍ବାର ଅଙ୍ଗନବାଡ଼ିମାନଙ୍କୁ ମଗାଯାଇଛି। ସେମାନେ ତଥ୍ୟ ଦେଲେ ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ ଦିଆଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି। ଏସବୁ ଭିତରେ ପ୍ରଶ୍ନ ଉଠୁଛି, ଯଦି ପ୍ରବାସୀଙ୍କ ସମସ୍ତ ଟଙ୍କା ତଥ୍ୟ ଅନୁଯାୟୀ ଦିଆସାରିଛି, ତାହେଲେ 227 ପ୍ରବାସୀଙ୍କ ପ୍ରୋତ୍ସାହନ ରାଶି ଗଲା କୁଆଡ଼େ? ଏନେଇ ଏବେ ପ୍ରବାସୀମାନେ ପଞ୍ଚାୟତ ସେକ୍ରେଟାରୀ ଓ ନୋଡାଲ କର୍ମଚାରୀଙ୍କ ଉପରେ ସନ୍ଦେହ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ନମସ୍କାର ଆଜ୍ଞା, ମୋ ନାଁ ଲିପୁନ କୁମାର ପାଣିଗ୍ରାହୀ। ମୁଁ ବାଙ୍ଗରଡ଼ା ପଞ୍ଚାୟତର ଖୁକୁଣ୍ଡିଆ ଗ୍ରାମର ଲୋକ। ମୁଁ ଆଜ୍ଞା ବାହାର ରାଜ୍ୟର, ମାନେ ଓଡ଼ିଶା ବାହାରେ ରହିକି କାମ କରୁଥିଲି। ଆଜିକି ପ୍ରାୟ 4 ମାସ ହେଲାଣି ମୁଁ ଗାଁକୁ ପଳେଇ ଆଇଲିଣି। ଆସିଲା ପରେ ଯେଉଁ ସରକାରର ଯେଉଁ କ୍ୱାରେଣ୍ଟିନ୍ ନିୟମ ଥିଲା, 14 ଦିନର ଇନଷ୍ଟିଟ୍ୟୁସନାଲ୍ କ୍ୱାରେଣ୍ଟିନ୍, ସେଇଟା ମୁଁ କମ୍ପ୍ଲିଟ୍ କଲି। କରିସାରିଲା ପରେ ଆଜି ଯାଏଁ ଯେଉଁ ତାପରେ ସରକାର ଯେଉଁ କହିଥିଲେ ଯେ ଅନୁଦାନ ଗୋଟେ 2000 ଟଙ୍କା ମିଳିବ, ସେ 2000 ଟଙ୍କା ଆଜି ଯାଏଁ ଆମକୁ ମିଳିନି। ତାପରେ ଆମେ ସରପଞ୍ଚ ପାଖରେ ଅଭିଯୋଗ କଲୁ। ଅଭିଯୋଗ କରିସାରିଲା ପରେ ଆସ୍କା ଯାଇକି, ଆମ ବ୍ଲକ ହେଉଛି ଆସ୍କା, ଆସ୍କା ବ୍ଲକରେ ଆମେ ସିଡିଏମ୍ଙ୍କ ପାଖକୁ ଗଲୁ। ସେଇଠି ଯାଇକି ଅଭିଯୋଗ କଲୁ। ସେ କହିଲେ ଯେ ହଁ, ମିଳିବ ମିଳିବ। ଆଜି ଯାଏଁ ଆମେ କିଛି ମିଳୁନି। ତ ଆମେ ଦୁଃଖ କଷ୍ଟରେ ଅଛୁ ଆଜ୍ଞା। କାହା ପାଖରେ ପଇସା ନାହିଁ, ସମସ୍ତଙ୍କ ପରିବାର ଅସୁବିଧାରେ ଅଛି। ତ ଆମେ କିଛି କହୁନୁ, ଗୋଟେ ଅନୁରୋଧ ସରକାରଙ୍କୁ କହୁଛୁ ଯେ ଆମ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆମର ଯେଉଁ ଅଛି ଏଇ ଯେଉଁ 2000 ଆଜି ଯାଏଁ ଆମେ ପାଇନୁ, ସେଇଟା ହିଁ ଏତିକି ଅନୁରୋଧ ଯେ ଆମକୁ ଯେତେ ଜଲ୍ଦି ହେଇପାରିବ ଆପଣ ସୁବିଧା ଏଇଟା କରନ୍ତୁ। ଧନ୍ୟବାଦ ଆଜ୍ଞା।
ମୋ ନାଁ ଶିବରାମ ସାହୁ, କୁକୁଣ୍ଡିଆରୁ, ବାଙ୍ଗଡ଼ା ପଞ୍ଚାୟତ ଅନ୍ତର୍ଗତ। ମୁଁ କହୁଛି, ଆଜି ପର୍ଯ୍ୟନ୍ତ 2000 ଟଙ୍କା ଆମେ ବଞ୍ଚିତ ଅଛୁ ପ୍ରବାସୀମାନେ। 4 ମାସ ହେଲାଣି, ଏ ପର୍ଯ୍ୟନ୍ତ ତାଙ୍କ ପାଖକୁ ରିପୋର୍ଟ ଯାଇଛି କି ନ ଯାଇଛି ସେ କଥା ଅଙ୍ଗନବାଡ଼ି ବୁଝିବେ। ଆଉ କ'ଣ ହେଲା କ'ଣ ନାହିଁ ଆମେ ସେ କଥା ଜାଣିନୁ। ଆଉ ସିଡିପୋକୁ ଯାଇଥିଲୁ, ସେ ବି କହିଲେ ଏବେ ପର୍ଯ୍ୟନ୍ତ ତୁମର ଇଏ ଲିଷ୍ଟ ଆସିନି। ଆଉ ଆମେ କାହାକୁ ଦୁଃଖ ଜଣାବୁ? ପ୍ରାୟ 40-50 ଲୋକ ଆସିଛୁ, ଆଉ କେହି ତ କାହାର ଗୁହାରି ବୁଝୁନୁ, ଆଉ କାହାକୁ କହିବୁ ଯାଇ?
କ'ଣ କହିବେ?
ତାଙ୍କେ ଯାହା କହିବେ କହିବେ, ଆମେ କ'ଣ କହିବୁ?
ମୋ ନାଁ ହେଉଛି ବଳରାମ ବାଡ଼ତିଆ, କୁକୁଣ୍ଡିଆ ଗ୍ରାମ ପଞ୍ଚାୟତ ବାଙ୍ଗରା। ସେଠୁ ଅଭିଯୋଗ ମୋର ଏତିକି ଅଛି ଯେ ଆମର ଯେଉଁ ଦାଦନ ଯେଉଁ ଖଟୁଥିଲୁ, ଆମେ ଯାଇଥିଲୁ ପର ବିଦେଶକୁ, ଆସିବାର 3-4 ମାସ ହେଲାଣି, 4 ମାସ ହେଲାଣି, ହେଲେ ବି ଆଜି ପର୍ଯ୍ୟନ୍ତ ଆମକୁ ପଇସା ଯେଉଁ ସରକାର ଯେଉଁ ଆଲାଉନ୍ସ କରିଥିଲେ ପଇସା ଦେବା ପାଇଁ 2000 ଟଙ୍କାଟି, ହେଲେ ସେ ପଇସା ଆମକୁ ମିଳିବାର ନା ସମ୍ଭାବନା ନାହିଁ, ମିଳୁନି। ହେଲେ ଏହାର ରେସ୍ପନ୍ସିବିଲିଟି କିଏ ରହୁଛି? ଆମର ଯେଉଁ ଅଛନ୍ତି ଅଙ୍ଗନବାଡ଼ି, ଯେ ଅଙ୍ଗନବାଡ଼ି କାହିଁ ରେସ୍ପନ୍ସିବିଲିଟି ନେଉନାହାନ୍ତି କାହିଁ? ସେ ଧୀରେ ଧୀରେ ଖାଲି ଘରେ ରହୁଛନ୍ତି, କୁଆଡ଼େ ଯାଉନାହାନ୍ତି ଆଉନାହାନ୍ତି କି ଆମର ରେସ୍ପନ୍ସିବିଲିଟି ନେଉନାହାନ୍ତି। ତାଙ୍କ କଥା ତାଙ୍କେ ବୁଝୁଛନ୍ତି ବୋଧେ, କ'ଣ ଜଣାପଡ଼ୁନି କିଛି। ପଇସାଟା କେଉଁଠି ରହିଲା? ପ୍ରୋବ୍ଲେମଟା କେଉଁଠି ରହିଲା? 3-4 ମାସ ହେଲା ଗେପ୍ କ'ଣ ରହିଛି? ଆଜି ପର୍ଯ୍ୟନ୍ତ ପଇସା କାହିଁକି ମିଳୁନି ଆମକୁ? ଆମେ ଆସିଲୁ ସିଡି ପାଖକୁ ଯାଇଥିଲେ, ଆସ୍କା ସିଡି ପାଖକୁ।
ସିଡିପୋ।
ଏଠି ପଞ୍ଚାୟତରେ ହେଲେ ଆମେ କମ୍ପ୍ଲେନ୍ ଦେଇଥିଲୁ, ସେଠି ବି କମ୍ପ୍ଲେନ୍ ଦେଲୁ, ହେଲେ ପଇସା ମିଳିବାର କାହିଁ ସମ୍ଭାବନା ମିଳୁନି। ହେଲେ କିଏ ଆମ ଗୁହାରି କାହିଁ ଶୁଣୁନାହାନ୍ତି? ଆଉ କେମିତି ମିଳିବ ସେ ପଇସାଟା କି ଆମେ ଅନୁରୋଧ କରୁଛୁ।
ଏତିକି। ଆଉ ତା ପାଇଁ ହେଲେ ଆଉ କିଛି ପଦକ୍ଷେପ ହେଲେ କ'ଣ, ଖାଲି ରିକ୍ୱେଷ୍ଟ ମାଗିବା କଥା କି କେମିତି ଆମକୁ ପଇସାଟା ମିଳିଯିବ। କାହିଁକିନା ପଇସା ମିଳିଲେ ହିଁ ଆମର ବର୍ତ୍ତମାନ ଏବେ 3-4 ମାସ ହେଲା, 6 ମାସ ହେଲା କାମ ଧାମ କିଛି ନାହିଁ। ଆଉ କେଉଁଠୁ ପଇସା ଦୁଇ ପଇସା ଆସିବାକୁ ନାହିଁ ଘରକୁ, ଚଳିବା କେମିତି? ସେଥିପାଇଁ 2000 ଟା ଟିକେ ବର୍ତ୍ତମାନ ଆମ ପାଇଁ ବଡ଼ ହେଇଯାଇଛି। ସେଥିପାଇଁ ବି ସରକାରକୁ ଆମେ ଅନୁରୋଧ କରୁଛୁ କି କେମିତି ଆମକୁ ସେ ପଇସାଟା କେମିତି ମିଳିବ, ଜଲ୍ଦି ମିଳିଯିବ, ସବୁ ଭଲ।
ମଧୁସ୍ମିତା ବିଶ୍ୱାଳ, ଖୁକୁନିଆ 2 ଅଙ୍ଗନବାଡ଼ି କର୍ମୀ।
କ'ଣ?
ଆମେ ଗୋଟେ ଫର୍ମ ଯେତେବେଳେ ତାଙ୍କ ଆସିଥିଲେ ପ୍ରବାସୀମାନେ ଗାଁକୁ, ଗୋଟେ ରିପୋର୍ଟ ଲେଖିକି ଦେଇଥିଲୁ ପଞ୍ଚାୟତରେ ଗୋଟେ ଦେଇଥିଲୁ କପି, ଆଉ ଗୋଟେ କପି ସୁପରଭାଇଜର ମ୍ୟାଡ଼ାମକୁ ଦେଇଥିଲୁ। ନୋଡ଼ାଲ ଅଫିସର ଥିଲେ ଆମର RI ଥିଲେ ଖଦାଳ ସେଠି। ଆଉ ସୁପରଭାଇଜର ମ୍ୟାଡ଼ାମ ବୀଣା ଦିଗାଲ, ସୁପରଭାଇଜର ମ୍ୟାଡ଼ାମ ଦେଇଦେଲୁ। ଆର୍ଆଇଙ୍କୁ ପଞ୍ଚାୟତରେ ଗୋଟେ କପି
ଆଚ୍ଛା, ଆପଣ ପଞ୍ଚାୟତରେ ଆପଣ ୱାର୍ଡ଼ 1 ନା 2?
ମୁଁ 2।
2। କେତେ ଲୋକଙ୍କର ତଥ୍ୟ ଆପଣ କଲେକ୍ସନ୍ କରିଥିଲେ?
74।
74 ଜଣଙ୍କର?
ହଁ।
74 ଜଣ ତଥ୍ୟ ସବୁ ସେମାନଙ୍କ ଆପଣ ସବମିଟ୍ ନୋଡ଼ାଲ ଅଫିସରଙ୍କୁ ଦେଇ ଦେଇଛନ୍ତି?
ହଁ, ନୋଡ଼ାଲ ଅଫିସର ଆଉ ସୁପରଭାଇଜର ମ୍ୟାଡ଼ାମ।
ସୁପରଭାଇଜର ଦେଇ ଦେଇଛନ୍ତି।
ହଁ।
ଠିକ୍ ଅଛି।
ନୟନ କୁମାରୀ ପ୍ରଧାନ, କୁକୁଣ୍ଡିଆ ଅଙ୍ଗନବାଡ଼ି 1। ପ୍ରବାସୀମାନେ ପ୍ରୋତ୍ସାହନ ରାଶି ନ ପାଇବା ଯୋଗୁଁ ଅଭିଯୋଗ କରିଛନ୍ତି। ସେ ପ୍ରବାସୀମାନଙ୍କର ଆମେ ରିପୋର୍ଟ ଦେଇଥିଲୁ ଆମର ସୁପରଭାଇଜର ମ୍ୟାଡ଼ାମକୁ।
କେତେ ଜଣ?
28 ତାରିଖରେ।
କେତେ ଜଣ?
84 ଜଣଙ୍କର ଦେଇଥିଲୁ। ପ୍ରଥମ ଫେଜ୍ରେ 16 ଜଣଙ୍କର ଆସିଲା, ଦ୍ୱିତୀୟ ଫେଜ୍ରେ 31 ଜଣଙ୍କର ଆସିଥିଲା। ଆଉ ସେପଟୁ ଆସିନି କିଛି। ସେମାନେ ପ୍ରବାସୀମାନେ ନ ପାଇବା ଯୋଗୁଁ ଅଭିଯୋଗ କରିକି ଜଣେଇଥିଲେ ଆମକୁ।
ଆଚ୍ଛା, ଆପଣ ତଥ୍ୟ
ସୁପରଭାଇଜର ମ୍ୟାଡ଼ାମକୁ 37 ଜଣଙ୍କର ତଥ୍ୟ ଦେଇଛୁ।
ଦେଇ ଦେଇଛନ୍ତି ବର୍ତ୍ତମାନ?
ଆଉ 37 ଜଣଙ୍କର ତଥ୍ୟ ମ୍ୟାଡ଼ାମକୁ ଜଣେଇଛୁ, ଆମେ ରିପୋର୍ଟ ଦେଇଛୁ। ସେ ରିପୋର୍ଟ ମ୍ୟାଡ଼ାମ 2 ଦିନ ଭିତରେ ସବମିଟ୍ କରିକିରି ଦେଖିବେ ବୋଲି କହିଛନ୍ତି।
ଆପଣ କେବେ ପଚାରିଥିଲେ?
ଆଜି ଛାଡ଼ିଲୁ। ନାଇଁ, ଆଜି ଛାଡ଼ିଲୁ।
ରମେଶ ଚନ୍ଦ୍ର ବଢ଼ି, ବାଙ୍ଗଲୋର ଗ୍ରାମ ପଞ୍ଚାୟତ ସରପଞ୍ଚ। ଏ ଆମେ ଅଭିଯୋଗ ଜଣାଇବାର କାରଣ ଏହି ଯେ ଆମ ପଞ୍ଚାୟତର ପ୍ରବାସୀ 607 ଜଣ ଥିଲେ, ତା ଭିତରୁ 380 ଜଣ ପଇସା ପାଇଛନ୍ତି, ଆଉ ପଇସା ପାଇନାହାନ୍ତି। 5ଟା ସେଣ୍ଟର ଥିଲା ଆମର: ଆମ୍ବପୁଆ, ନାହାଡ଼ା, ବାଙ୍ଗଲୋଡ଼ା, ପଣସପଲ୍ଲୀ, କୁକୁଣ୍ଡିଆ। ଏ ଭିତରେ ପଇସା ନ ପାଇବା ଲୋକ ଏମାନେ ଆସି ମୋ ପାଖରେ ଅଭିଯୋଗ ଜଣାଇଥିଲେ। ମୁଁ ବିଡ଼ିଓକୁ ମଧ୍ୟ ଜଣାଇଥିଲି। ତେଣୁ ତାଙ୍କେ କହିଛନ୍ତି ଯେ ଏମାନଙ୍କର ଲିଷ୍ଟ, CDPO କହିଛନ୍ତି ତାଙ୍କର ଲିଷ୍ଟ ଦିଅନ୍ତୁ, ଦେଲା ପରେ ମୁଁ ଏମାନଙ୍କୁ ପଇସା ପଠେଇବି ବୋଲି କହିଛନ୍ତି। ଆଜି ସେମାନେ ଆସିଥିଲେ ଯେ ମାନେ CDPO supervisor ତାଙ୍କର କହିଥିଲେ ଆଜି ଆସିବେ ବୋଲିକିରି, ସେ ଆଜି ଆସିଲେ ନାହିଁ। ତେଣୁ ଏମାନେ କହିଥିଲେ, ସୁପରଭାଇଜର ସେଦିନ ଯାଇଥିଲେ CDO ପାଖକୁ, ସେ କହିଥିଲେ ଆମେ ଯିବୁ ସୋମବାର ଦିନ, ତୁମର ଯାହା ସେଇଠି ଫାଇନାଲ୍ କରିବୁ। କିନ୍ତୁ ସେମାନେ କିଏ ହେଲେ ଆଜି ଆସିଲେ ନାହିଁ। ତେଣୁକରି ଏମାନେ ଆଜି ଅଭିଯୋଗ କରୁଥିଲେ ପଇସା କେମିତି ପାଉ ବୋଲିକିରି। ଆଉ ଏମାନେ ପ୍ରତିଶ୍ରୁତି ଯେ ତୁମର କାଗଜପତ୍ର ଆମେ ସାମିଲ କରିବୁ, ସାମିଲ କରି ତୁମକୁ ଦେବା ପାଇଁ ଯଥାଶୀଘ୍ର ଆମେ ଚେଷ୍ଟା କରିବୁ ବୋଲି କହିଲୁ।
ଏମାନଙ୍କ ପ୍ରତିଶ୍ରୁତି କ'ଣ ଥିଲା?
ଅଙ୍ଗନବାଡ଼ିକୁ ଦାୟିତ୍ୱ ଦିଆହେବ।